କଟକ ଏସ୍ସିବି ମେଡିକାଲ କଲେଜ ପରିସରରେ ଆଜି ଦୁଇଟି ନୂତନ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ମେଡିକାଲ ଛାତ୍ରଙ୍କ ପାଇଁ ଏକ ପିଜି ଛାତ୍ରାବାସର ଉଦ୍ଘାଟନ କରିବା ସହିତ ଛାତି ଏବଂ ଯକ୍ଷ୍ମା ବିଭାଗ ପାଇଁ ଏକ ରୋଗୀ ସହାୟକ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଏସ୍ସିବିରେ ଯକ୍ଷ୍ମା ରୋଗୀଙ୍କ ପାଇଁ ଡେଲାମାନିନ୍ ନାମକ ଏକ ବ୍ୟୟବହୁଳ ଔଷଧ ମଧ୍ୟ ଉପଲବ୍ଧ କରାଯାଉଛି। ଜାପାନ ସରକାରଙ୍କ ସହାୟତାରେ ଏହି ମେଡିସିନ ଉପଲବ୍ଧ କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏସ୍ସିବିର ବରିଷ୍ଠ ଅଧିକାରୀମାନଙ୍କ ସମେତ ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
ପ୍ରାୟ 6 ମାସ ପାଇଁ ଗୋଟେ ଗୋଟେ ପେସେଣ୍ଟକୁ 10 ଲକ୍ଷ ଟଙ୍କା ଲାଗିବ ସେ ଟ୍ୟାବଲେଟ୍, ଯେଉଁ ଟ୍ୟାବଲେଟ୍ର ନାଁ ହେଉଛି ଡେଲାମାନିନ୍। ଆଉ ସେ ମେଡ଼ିସିନ ଆଜି ଆମେ ଏସ୍ସିବିରୁ ଆଜିଠୁ ଆରମ୍ଭ କରିବୁ ଏବଂ ପରବର୍ତ୍ତୀ ସମୟରେ ତାକୁ, ଯେହେତୁ ଏଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଟିବି ଆଉ ଚେଷ୍ଟର, ସେଇଥିପାଇଁ ଏ ମେଡ଼ିସିନ ଏଠି ଆଭେଲେବଲ୍ କରାଯିବ।